କମିଶନରେଟ୍ ପୁଲିସ ବିଭିନ୍ନ ଥାନାରୁ ଆସିଥିବା ଅଫିସର୍ସ ଏବଂ ଆର୍ମି ଅଫିସର୍ସ ମଝିରେ ଗୋଟେ ଉଚ୍ଚସ୍ତରୀୟ କୋଅର୍ଡିନେସନ ମିଟିଂ ଅନୁଷ୍ଠିତ ହେଇଛି। ଏହି ମିଟିଂରେ ଆମେ ସିମଲେସ୍ କୋଅର୍ଡିନେସନ, କୌଣସି ଆବଶ୍ୟକତା କିମ୍ବା ଇମର୍ଜେନ୍ସି ହେଲେ ତୁରନ୍ତ କୋ କଣ୍ଟାକ୍ଟ ପଏଣ୍ଟକୁ ପୁଲିସ ଏବଂ ଆର୍ମି କାହାକୁ କଣ୍ଟାକ୍ଟ କରିବେ, ସେଟା mutual exchange of phone numbers and contact points ଏଟା କରାହେଇଛି। ଆର୍ମି ତାଙ୍କର ଭୁବନେଶ୍ୱର ଏବଂ ଓଡ଼ିଶାରେ ତାଙ୍କର ଷ୍ଟ୍ରକ୍ଚର ଏବଂ ଫଙ୍କସନକୁ ସଂକ୍ଷେପରେ ବିଭିନ୍ନ ଥାନାରୁ ଆସିଥିବା ଆମ ଅଫିସର ମାନଙ୍କୁ ସୁପରିଚିତ କରାଇଛନ୍ତି। ସିମିଲାରଲି ଆମେ ବି ଆମର ମଡାଲିଟି, ଫଙ୍କସନ, ପାୱାର୍ସ ଏବଂ ଡ୍ୟୁଟି ବିଷୟରେ ତାଙ୍କର ଆମେ ଅବଗତ କରାଇଛେ। ଦୁଇ ପକ୍ଷ ଦ୍ୱାରା ଅବାଧ ସହଯୋଗ ଏବଂ କମ୍ୟୁନିକେସନ ବିଷୟରେ ଆମେ ଏକମତ ହେଇଛୁ। ଦେଶରେ ସୁରକ୍ଷାର ଯେ ବହୁତ ହାଇ ଆଲର୍ଟର ଯୋଉ ବାତାବରଣ ଅଛି, ଏହି ବାତାବରଣରେ ଆର୍ମି ଏବଂ ପୁଲିସର ଏହି ପ୍ରକାର କୋଅର୍ଡିନେସନ ଏବଂ ତାଙ୍କର କୋଅପରେସନ ବିଷୟରେ ସହମତି ଏବଂ ଆନ୍ତରିକତା ଆମ ଲ ଆଣ୍ଡ ଅର୍ଡର ଏବଂ ସୁରକ୍ଷା ବିଷୟରେ ସହାୟକ ହେବେ, ଏଟା ଆମ ବିଶ୍ୱାସ। ଯୋଉ ଘଟଣାର ଆପଣ ଚର୍ଚ୍ଚା କରୁଛନ୍ତି, ସେ ଘଟଣାକୁ 6 ମାସଠୁ ଅଧିକା ହେଇଛି। ଆଜିର ଚର୍ଚ୍ଚା ଗୋଟେ ବ୍ରଡର ଏବଂ ଗ୍ରେଟର କଜ ପାଇଁ ଅଛି, କୌଣସି ଏକ ଘଟଣା ପାଇଁ ନାହିଁ। ଦେଶର ସୁରକ୍ଷା, ଦେଶର ହିତ ସର୍ବୋପରି ଅଛି। ଇଣ୍ଡିଭିଜୁଆଲ ଘଟଣା ତା ଉପରେ ହେବ ନାହିଁ, କିନ୍ତୁ କୌଣସି ବି ପ୍ରକାର ଭବିଷ୍ୟତରେ ଘଟଣା ନ ହଉ। ଆଜି କର୍ଣ୍ଣଲ ରାଜେନ୍ଦ୍ର ଏଠି କହିଲେ ଯେ ଭରତପୁର ଘଟଣା ପରେ ଏମିତି ଦୁଇ ଅବସର ଆସିଲା ଯେତେବେଳେ କୌଣସି ଆର୍ମି ପର୍ସନାଲ କିମ୍ବା officer were conflict with civil laws। ସେ କହିଲେ ଆଜି ଯେ ଆମେ ଇମିଡିଏଟଲି କମିଶନରଙ୍କୁ ଏବଂ ଡିପ୍ଟି କମିଶନରଙ୍କୁ ଫୋନ କଲୁ ଏବଂ ମିନିଟ୍ସ ଭିତରେ ସେଟା ସମାଧାନ ହେଇଗଲା, ଯେ ଆଉ କାହାକୁ ପଦାକୁ ଆସିଲାନି, ତୁରନ୍ତ ସମାଧାନ କରିଦିଆଗଲା। ସେ ଆଜି ଏ କୋଅର୍ଡିନେସନ ମିଟିଂରେ ଏଟା ଚର୍ଚ୍ଚାରେ କହିଲେ। So ସେଟା meeting was for a greater cause. It is for prevailing security and ଏଟା ପାଇଁ ଆମ ସହରର କମିଶନରେଟ ଆମେ କେମିତି ସାଙ୍ଗେ ହେଇକି ଯିବୁ, କୌଣସି କେବଳ ଇଣ୍ଡିଭିଜୁଆଲ ଘଟଣା ପାଇଁ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।